VIIMR 1। ରାଜଧାନୀର ଭିଭିଆଇପି ଏରିଆରେ ବିଜେଡିର ତୃତୀୟ ପାୱାରଫୁଲ୍ ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଏହି ସରକାରୀ କ୍ୱାର୍ଟରକୁ ନେଇ ହଇଚଇ। 4500 ସ୍କୋୟାର ଫୁଟ ପରିମିତ ଏହି ସରକାରୀ କ୍ୱାର୍ଟର ପରିସରରେ ବବିଙ୍କ ପାଇଁ ଗଢ଼ାଯାଇ ଏବେ ଭଙ୍ଗା ଚାଲିଥିବା ଏ ପରିବର୍ଦ୍ଧିତ ଆଲିସାନ ଷ୍ଟ୍ରକ୍ଚର ସବୁକୁ ଭଲ ଭାବେ ଦେଖନ୍ତୁ ଆଉ ବବିଙ୍କ ରାଜକୀୟ ପ୍ରାସାଦ ସଉକ ସମ୍ପର୍କରେ ଅନ୍ଦାଜ ଲଗାନ୍ତୁ। ତିନି ମହଲାର ଷ୍ଟିଲ୍ ଷ୍ଟ୍ରକ୍ଚରରେ ନିର୍ମିତ ବିଳାସପୂର୍ଣ୍ଣ ଅଣ୍ଡରଗ୍ରାଉଣ୍ଡ ଘର, କ୍ୱାର୍ଟର ପରିସରରେ ଆଖି ଖୋସି ହେଲା ଭଳି ସୌନ୍ଦର୍ଯ୍ୟକରଣ, ସେଥିରେ ପୁଣି ଟ୍ରି ହାଉସ୍, କ୍ୱାର୍ଟର କାନ୍ଥରେ ଇଟାଲିଆନ ଉଡ୍, ଫ୍ଲୋରରେ ଦାମୀ ମାର୍ବଲ, ଦାମୀ ୱିଣ୍ଡୋ ଗ୍ଲାସ୍, ଏମିତି କେତେ କ'ଣ। ଖାଲି ସେତିକି ନୁହେଁ, କୋଟି କୋଟି ଟଙ୍କାରେ ନିର୍ମିତ ଏ ପରିବର୍ଦ୍ଧିତ ବଙ୍ଗଳାରୁ ସବୁ ଦାମିକିଆ ଫର୍ଣ୍ଣିଚର, ଅର୍ଣ୍ଣାମେଣ୍ଟାଲ ଲାଇଟ୍, କେତେ କ'ଣ ବିଳାସମୟ ସାମଗ୍ରୀ ସିଫ୍ଟ ହୋଇସାରିଲାଣି ଏହା ଭିତରେ। ଆଉ ଥରେ ନଜର ପକାନ୍ତୁ ବ୍ୟବସ୍ଥାକୁ ଆଖି ମିଟିକା ମାରିଲା ଭଳି ପୂର୍ବ ସରକାର ଅମଳର ଜଣେ ବିଧାୟକଙ୍କ ସୌଖିନ ଆବାସ ଉପରେ। ମୁଖ୍ୟ ସରକାରୀ କ୍ୱାର୍ଟରରୁ ଟନେଲ ଦେଇ ଆଲିସାନ ବଙ୍ଗଳାକୁ ଲମ୍ବିଥିବା ଏ ପ୍ରବେଶ ପଥକୁ ବି ଦେଖନ୍ତୁ। କୁହାଯାଉଛି ଇଏ କୁଆଡ଼େ ଥିଲା ବବିଙ୍କ ବାର୍। ଏଇଠି ନୀତି ନେତାଙ୍କ ଆସର ଜମେ।
ଯେଉଁ ବିଲ୍ଡିଂ ନିର୍ମାଣ ହୋଇଥିଲା, ତିନି ମହଲା ଅଣ୍ଡରଗ୍ରାଉଣ୍ଡ ବିଲ୍ଡିଂ ନିର୍ମାଣ ହୋଇଥିଲା, ସେସବୁ କାହା ପଇସା ନିର୍ମାଣ ହୋଇଥିଲା? ସରକାରୀ ଅର୍ଥରେ ନା ନିଜସ୍ୱ ଅର୍ଥରେ? ଆଇନକୁ ଉଲ୍ଲଂଘନ କରିଛନ୍ତି ନା ନାହିଁ? ବେଆଇନ ଭାବରେ ନିର୍ମାଣ କରିଥିଲେ କି ଏବଂ ବେଆଇନ ଭାବେ ଭାଙ୍ଗୁଛନ୍ତି କି?
ସବୁଠୁ ବଡ଼ କଥା ହେଉଛି, ପ୍ରଣବକୁ ଗୋଟିଏ କ୍ୱାର୍ଟର୍ସ ଆଲର୍ଟ ହୋଇଥିଲା ବେଳେ ତାକୁ ଲାଗି VIIMR 2କୁ ବି ନିଜ ଅକ୍ତିଆରକୁ ନେଇ ହୋଟେଲ ଢାଞ୍ଚାରେ ପାର୍କିଂ, ରେଷ୍ଟରୁମ୍, କନଫରେନ୍ସ ହଲ୍ ତିଆରି କରିଥିଲେ ବବି। ସରକାରୀ ଆବାସ ରଖିବା ଆଳରେ, ଅର୍ଥାତ୍ ରାଜଧାନୀ ଛାତି ଉପରେ ପ୍ରାୟ 9600 ସ୍କୋୟାର ଫୁଟ ଜାଗାରେ ଗଢ଼ି ଉଠିଥିଲା ବବିଙ୍କ ଏ ସୌଖିନ ସାମ୍ରାଜ୍ୟ। ହେଲେ କ୍ଷମତା ହାତରୁ ଯାଉ ଯାଉ ଗୁମର ପଦାରେ ପଡ଼ିବା ଭୟରେ ସୌଖିନ ସାମ୍ରାଜ୍ୟର ପୁରା ଅସ୍ତିତ୍ୱକୁ ହଜାଇ ଦେବା ଉଦ୍ୟମରେ ବବି। ଗେଟ୍ରେ ତାଲା ମାରି କ୍ୱାର୍ଟର୍ସ ଭିତରେ ବେଶ କିଛି ଦିନ ଧରି ଭଙ୍ଗାରୁଜା, ସିଫ୍ଟିଂ ଚାଲିଥିଲା ବେଳେ ଆଜି ଗଣମାଧ୍ୟମ ସାମ୍ନାକୁ ଏସବୁ ଚିତ୍ର ଆସିଯିବା ପରେ ଏ ହଇଚଇ।
ସାମ୍ନା ପଟେ ସମ୍ପୂର୍ଣ୍ଣ ଚିତ୍ର ଆମେ କହିପାରିବା ବନ୍ଦ ରହିଛି କବାଟ ଏବଂ ଭିତରେ କର୍ମଚାରୀ ମଧ୍ୟ ଅଛନ୍ତି ଦୁଇ ତିନି ଜଣ, କିନ୍ତୁ ପଛପଟେ ଯେଉଁ ଏକ୍ସଟେନସନ କରାଯାଇଥିଲା, ଯେଉଁ ରିନୋଭେସନ କରାଯାଇଥିଲା, ତାକୁ ବର୍ତ୍ତମାନ ଭଙ୍ଗାଯାଉଛି।
ହେଲେ ଏଠି ପ୍ରଶ୍ନ ଉଠୁଛି, ବବିଙ୍କ ସରକାରୀ କ୍ୱାର୍ଟର୍ସରେ ଚାଲିଥିଲା କଣ? ଏତେ ବଡ଼ ନିର୍ମାଣ, ଅଣ୍ଡରଗ୍ରାଉଣ୍ଡ ଘର, ତଥାପି କେହି କେମିତି ବର୍ଷ ବର୍ଷ ଧରି ଜାଣିପାରିଲେନି? ସରକାରୀ ଜାଗାରେ, ସରକାରୀ କ୍ୱାର୍ଟର୍ସ ପରିସରରେ ଏତେ ବଡ଼ ନିର୍ମାଣ ପାଇଁ ଅନୁମତି ଦେଇଥିଲା କିଏ? ସାଧାରଣ ପ୍ରଶାସନ ବିଭାଗ ଘର ନିର୍ମାଣ କଥା ଜାଣିଥିଲା ନା ସବୁ ଜାଣି ତତ୍କାଳୀନ ପାୱାରଫୁଲ ବିଧାୟକଙ୍କ କାଟତି ପାଇଁ ଚୁପ୍ ବସିଥିଲା? ମିଳିଥିବା ସୂଚନା ମୁତାବକ, ସରକାରୀ ଭାବେ ବବିଙ୍କ ସରକାରୀ ଆବାସର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ମାତ୍ର 9 ଲକ୍ଷ ଟଙ୍କା। କିନ୍ତୁ କୁହାଯାଉଛି ଏତେ ସବୁ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଲାଗିଛି। ଏତେ ଟଙ୍କା କେଉଁଠୁ ଆସିଥିଲା ଓ କିଏ ଦେଇଥିଲା? ତା ସହ ଏବେ ୟାକୁ ଭାଙ୍ଗିବା ପଛର କାରଣ କ'ଣ? ଶାସକ ବିଜେପି ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଏହା ଅତି ଚିନ୍ତାଜନକ ଓ ଦୁଃଖଦ ବୋଲି କହିଛି। ଦଳର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ସରକାରୀ କ୍ୱାର୍ଟର୍ସ ପରିସରରେ ଅଣ୍ଡରଗ୍ରାଉଣ୍ଡ ଘର ସହ ସୁଇମିଂ ପୁଲ୍ ଏବଂ ଆର୍ଟିଫିସିଆଲ ସ୍ନୋଫଲ୍ ଭଳି ବ୍ୟବସ୍ଥା ଥିବା କୁହାଯାଉଛି। ବିଜେଡି ସରକାରର 24 ବର୍ଷ ଶାସନର ଇଏ ଏକ ନୂଆ କେଳେଙ୍କାରୀ ସାମ୍ନାକୁ ଆସିଛି, ଯେଉଁଥିରେ ନବୀନ ବାବୁ ଧଳା କୁର୍ତ୍ତା ପିନ୍ଧି ଓଡ଼ିଶାବାସୀଙ୍କ ସମ୍ମୁଖରେ ସଫା ଚରିତ୍ର ଦେଖାଉଛନ୍ତି। ହେଲେ ତାଙ୍କ ଦଳର ନେତା ନିଜ ସରକାରୀ କ୍ୱାର୍ଟର ପରିସରରେ ରଙ୍ଗଶାଳା, ମଧୁଶାଳା କରି କିଭଳି ବିଳାସ ବ୍ୟସନରେ ବୁଡ଼ିଥିଲେ, ତାର ଚିତ୍ର ସାମ୍ନାକୁ ଆସୁଛି ବୋଲି ଅଭିଯୋଗ କରିଛନ୍ତି ଅନିଲ। ତେବେ ଘଟଣା ଉପରେ ମୁହଁ ଖୋଲି ବବି ପ୍ରକାରାନ୍ତରେ ନିର୍ମାଣକୁ ସ୍ୱୀକାର କରି କହିଛନ୍ତି, ନେତା ଓ କର୍ମୀ ବସିବା ସହ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ କେବଳ ଏକ ଅସ୍ଥାୟୀ ଏକ୍ସଟେନସନ କରାଯାଇଥିଲା। ତେବେ ଯେମିତି କ୍ୱାର୍ଟର୍ସ ମିଳିଥିଲା, ଠିକ୍ ସମୟରେ ମୁଁ ସେହିଭଳି ସ୍ଥିତିରେ ସରକାରଙ୍କୁ କ୍ୱାର୍ଟର୍ସ ଫେରାଇଦେବି।
ସିଏ ତାଙ୍କ ସରକାରୀ କ୍ୱାର୍ଟର ଭିତରେ ଅଣ୍ଡରଗ୍ରାଉଣ୍ଡ ଘର ବନାଉଛନ୍ତି, ସୁଇମିଂ ପୁଲ୍ ବନାଉଛନ୍ତି, ସବୁ ସରକାରୀ ନୀତି ନିୟମକୁ ଭାଙ୍ଗିକି ରାଜଧାନୀର ଛାତି ଉପରେ ସବୁ କେଳେଙ୍କାରୀ, ସବୁ ମାଫିଆମାନଙ୍କୁ ଡାକିକିରି ସେଠି ଆସର କରୁଥିଲେ। ନବୀନ ବାବୁ କ'ଣ ଜାଣିନଥିଲେ? ନବୀନ ବାବୁ ନିଶ୍ଚିତ ଭାବରେ ଜାଣୁଥିଲେ। ତେଣୁ ଇଏ ରଙ୍ଗଶାଳା ମଧୁଶାଳା ଯେଉଁଟା ଭଙ୍ଗା ଯାଉଛି, ଇଏ ଅନେକ କେଳେଙ୍କାରୀର ମୂକସାକ୍ଷୀ ଥିଲା ଏବଂ ବିଜୁ ଜନତା ଦଳ ରାଜନୀତି ଇତିହାସର ସବୁଠୁ କଳା ଦିନର ଏ ଘର ମୂକସାକ୍ଷୀ ଥିଲା।
ଟେମ୍ପୋରାରୀ ଏକ୍ସଟେନସନ୍ କରାଯାଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସାଇପାରିବେ। ସଂଗଠନ ସମ୍ପାଦକ ଥିଲି। ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ଆମର କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ବବିଙ୍କୁ ଆବଣ୍ଟିତ ସରକାରୀ କ୍ୱାର୍ଟର୍ସଠୁ ମାତ୍ର ଅଧ କିଲୋମିଟର ଦୂରରେ ତାଙ୍କ ନିଜ ଘର ଥିଲାବେଳେ ସରକାରୀ ଆବାସ ପରିସରରେ ଏଭଳି ଆଲିସାନ ବଙ୍ଗଳା କରିବାର କାରଣ କ'ଣ? କୁହାଯାଉଛି, ସରକାରୀ କଳର ଅପବ୍ୟବହାରରେ ଦୁଇ ଦୁଇଟି କ୍ୱାର୍ଟର୍ସ ଅକ୍ତିଆର କରି ହୋଇଥିବା ନିର୍ମାଣ ଓ ସାଜସଜାରେ ସରକାରୀ ଅର୍ଥ ବ୍ୟୟ କମ୍ ଓ ଅନୁଗୃହୀତ ଠିକାଦାରଙ୍କ ପୁଞ୍ଜି ବେଶୀ ଲାଗିଛି।
ମୋ ଘରେ ଯଦି ଆପଣ ଆସି ଭାଙ୍ଗିବେ, ମୁଁ ଯାଇ ପୋଲିସ ଦେବି ନା। ତେଣୁ ସରକାରଙ୍କ ଘରକୁ ତୁମେ ଭାଙ୍ଗୁଛ ମାନେ ତୁମେ MLA ସେଠି ସମ୍ରାଟ ହେଲେ ବି ଆଉ କେଉଁ ଦେଶର ତୁମ ନାଁରେ କେସ୍ ହେବ ନା। ତେଣୁ ଇଏ କହିବେନି ମୋତେ ଯାହା ଦିଆହେଇଥିଲା ସେଇଆ ମୁଁ ଫେରେଇବା ଯାଇକି ଭାଙ୍ଗି ପକାଉଛି ସବୁକୁ। ଭାଙ୍ଗି ପକାଉଛ, କୁଆଡ଼େ ଲୁଚେଇଛ କାହିଁକି ସବୁ? ତାପରେ ଏଇଗୁଡ଼ାକ ତ ପୋଲିସ କେସ୍ ବି ହେଇପାରିବ। ପବ୍ଲିକ୍ ପ୍ରପର୍ଟି ନଷ୍ଟ କରିବାକୁ କେତେ ନଷ୍ଟ ହେଇଛି, କ୍ରିମିନାଲ୍ କେସ୍ ହେଇପାରିବ, ମିସାପୋସନ୍ କେସ୍ ହେଇପାରିବ।
ସରକାରୀ ଭାବରେ ହୁଏତ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, କିନ୍ତୁ ପ୍ରକୃତରେ ତା ଅପେକ୍ଷା ଯଥେଷ୍ଟ ଅଧିକ ଖର୍ଚ୍ଚ ହେଇଛି ଏବଂ ସେ ଟଙ୍କା କେଉଁ ସୂତ୍ରରୁ ଆସିଛି, କେଉଁ ପର୍ପସ୍ରେ ସେଇଟା ବ୍ୟବହାର କରାହେଉଥିଲା, ସେସବୁ ଜିନିଷ ପଦାକୁ ଆସିବା ଦରକାର ଏବଂ ନୂଆ ସରକାର ସେ ଦିଗରେ ଲୋକଙ୍କୁ ସୂଚେଇ ଦେବା ଦରକାର ଯେ କେଉଁଥିପାଇଁ ଏଇଟା ବ୍ୟବହାର କରାହେଉଥିଲା। କ୍ଷମତାର ଦୁରୁପଯୋଗ ହେଇଛି, ଏଥିରେ ସନ୍ଦେହ ନାହିଁ।
ଅପରପକ୍ଷେ ଆଜି ଦିନ ତମାମର ହଇଚଇ ପରେ ଅପରାହ୍ନରେ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିବା ସହ ନିର୍ମାଣ ପାଇଁ ଅନୁମତି ନଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ଓରିଜିନାଲ କ୍ୱାର୍ଟରରେ କୌଣସି ଚେଞ୍ଜେସ୍ ହେଇନାହିଁ। ଆଉ ଯେଉଁ ବାହାର ଯେଉଁ ଜାଗା ଥିଲା ପ୍ରେମିସେସ୍ ଭିତରେ ଯେଉଁ ଜାଗାରେ, ସେଥିରେ ଦୁଇଟି ବଡ଼ ଷ୍ଟ୍ରକ୍ଚର ହେଇଛି। ଗୋଟିଏ ଷ୍ଟିଲ୍ ଷ୍ଟ୍ରକ୍ଚରରେ ହେଇଛି, ଆଜବେଷ୍ଟସ୍, ଯେଉଁଟାକି ଆପଣ ଗୋଟେ ବେସମେଣ୍ଟକୁ ଯିବାକୁ ରାସ୍ତା ଅଛି ସେଥିରେ। ସେଟା ବର୍ତ୍ତମାନ ଭଙ୍ଗା ପ୍ରାୟ ଅବସ୍ଥା, ଭାଙ୍ଗି ଦେଇଛନ୍ତି। କିଛି ଜଣାପଡ଼ୁନି ତା ଭିତରେ କ'ଣ ଥିଲା କ'ଣ ନାହିଁ। ଗଭର୍ଣ୍ଣମେଣ୍ଟ ପରମିସନ୍ ନେଇ କରିପାରିବେ ଆପଣ। ଓରିଜିନାଲ ଷ୍ଟ୍ରକ୍ଚରରେ ଯଦି ଚେଞ୍ଜେସ୍ କିଛି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ପରମିସନ୍ ନେଇକି ନେଇପାରିବେ। ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ୍ କରନ୍ତି, ଆମେ କ୍ୱାର୍ଟର କ୍ୟାନସଲ୍ କରିଦେବୁ ଏବଂ ପେନାଲ ରେଣ୍ଟ ଚାର୍ଜ କରାଯିବ। ଆମେ ବର୍ତ୍ତମାନ ସୁଦ୍ଧା କହିପାରୁନୁ ସେ ଇଲିଗାଲ କି ନାହିଁ।
ଆମ ସରକାର ନିଷ୍ପତ୍ତି ନେବ, ଯାହା ଜନତାଙ୍କ ପାଇଁ ଠିକ୍ ହେବ ସେ ନିଷ୍ପତ୍ତି ନେବ। ନିଶ୍ଚିନ୍ତ ସରକାର ଉପରେ ପଦକ୍ଷେପ ନିଶ୍ଚିନ୍ତ ନେବେ। ଯଦି ଏହା ସତ୍ୟ ହେଇଥିବ, ସରକାର ତାପରେ ଆଲୋଚନା କରିକି ଯାହା ପଦକ୍ଷେପ ନେବା କଥା ନେବେ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ବିବର୍ତ୍ତନ ପଣ୍ଡା, ନିରଞ୍ଜନ ରେଡ୍ଡି, କପିଳ ପ୍ରଧାନ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, OTV।